ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସଦର ବ୍ଲକର ଜେଇ ପ୍ରମୋଦ କୁମାର ପଣ୍ଡା। କେନ୍ଦୁଝର ସହର ବ୍ଲକର ଜେଇ ପ୍ରମୋଦ କୁମାର ପଣ୍ଡା ଜଣେ ଠିକାଦାରଙ୍କଠାରୁ ବିଲ୍ କରାଇଦେବା ବାବଦକୁ 6000 ଟଙ୍କା ଏବଂ ଅନ୍ୟ ଏକ ନୂତନ ଠିକା କାମ ପାଇଁ କହି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ହାତରେ ଟଙ୍କା ସହ ତାଙ୍କ କାର୍ଯ୍ୟାଳୟ ଭିତରୁ ଧରିଛନ୍ତି।
ହଁ, ଆଜି ଆମର ଗୋଟେ ଭିଜିଲାନ୍ସ ଷ୍ଟାଫ୍ ହେଲା ଜଣେ ଜିପିଟିଏ ଜେଇ ପ୍ରମୋଦ କୁମାର ପଣ୍ଡା, ସେ 11,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ଯୁଧିଷ୍ଠିର ମନ୍ତ୍ରଠୁ। ଏଇଟା ହେଲା ବୋଧେ ପିସି ବା ଯେଉଁ ଗୋଟେ କାମ କରିଥିଲେ 2 ଲକ୍ଷ ଟଙ୍କାର, ସେଇ ବାବଦରେ ପିସି ବାବଦରେ 6000 ଟଙ୍କା ମାଗୁଥିଲେ ଏବଂ 6000 ଟଙ୍କା ନଦେଲେ ତୁମକୁ କାମ ମିଳିବ ନାହିଁ, ତେଣୁକରି ତୁମେ ଆଉ 5000 ଦେବ। ତେଣୁ 6 5 11,000 ଟଙ୍କା ଟୋଟାଲ୍ ସେ ଲାଞ୍ଚ ମାଗିଥିଲେ। ତେଣୁ ସେଇ ବାବଦରେ ଆମର ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ ସେଇ ଲାଞ୍ଚ ଟଙ୍କା ନେଉଥିଲା ସମୟରେ ସେ ଲୁଚି ରହିଥିଲେ। ତେଣୁ ଆମେ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ଟଙ୍କା ମଧ୍ୟ ସେ ଯେଉଁ ପ୍ରମୋଦ କୁମାର ପଣ୍ଡା ଜିପିଟି ଜେଇଙ୍କଠୁ ସଦର ବ୍ଲକର ତାଙ୍କୁ ରିକଭରି କଲୁ। ଆଉ ଆମର ଗୋଟେ କେସ୍ରେ ଏବେ ତଦନ୍ତ ଚାଲିଛି।
ପ୍ରମୋଦ ପଣ୍ଡା ବରଦାପାଳ, କାଉଁରିକଳା ଓ ରାଇକଳା ପଞ୍ଚାୟତର ଜେଇ ଭାବେ ଦାୟିତ୍ୱରେ ଥିଲେ। ଏହାସହ ଭିଜିଲାନ୍ସ ବିଭାଗ ତାଙ୍କ କାର୍ଯ୍ୟାଳୟ ଓ ଘରେ ଚଢ଼ାଉ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।